ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ କିଶୋର କିଶୋରୀମାନଙ୍କୁ ବିଭିନ୍ନ ବିଭାଗ ବିଷୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁରଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ 20 ଜଣ କିଶୋର କିଶୋରୀମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ବିଭିନ୍ନ ଅଫିସ ଭ୍ରମଣ କରିଥିଲେ। ଏହାର ମୁଖ୍ୟ କାରଣ, ଏହି କିଶୋର କିଶୋରୀମାନେ ଶିଶୁ ଅଧିକାର ଓ ଶିଶୁମାନଙ୍କ ନିମନ୍ତେ ଅଫିସରମାନେ କେଉଁ ପ୍ରକାରର କାର୍ଯ୍ୟ କରୁଛନ୍ତି, ସେ ବିଷୟରେ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ପରେ ସେମାନେ ସେମାନଙ୍କର ଛୋଟ ଛୋଟ ଭାଇ ଭଉଣୀ ଏବଂ ଗ୍ରାମର ଅନ୍ୟ ଶିଶୁମାନଙ୍କୁ ଜଣାଇବା ପାଇଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏହି କିଶୋର କିଶୋରୀମାନଙ୍କୁ bank, DCPO, CWC, post office, police station ଏବଂ ସଖୀଗୃହ ବୁଲି ଜ୍ଞାନ ଆହରଣ କରିଥିଲେ। ପୋଲିସ ପକ୍ଷରୁ କିଶୋର କିଶୋରୀମାନଙ୍କ ନିମନ୍ତେ ଥିବା ବିଭିନ୍ନ ଆଇନଗତ ଦିଗ ଉପରେ ଜଗତସିଂହପୁର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ବିସ୍ତୃତ ଭାବରେ ପିଲାମାନଙ୍କୁ କିଶୋର କିଶୋରୀମାନଙ୍କ ଅପରାଧିକ କାର୍ଯ୍ୟର ଆଇନ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆକ୍ସନ ଏଡ୍ ଓ ଲେହର ପ୍ରୋଜେକ୍ଟର ଜିଲ୍ଲା ସଂଯୋଜକ ତପନ କୁମାର ଗୋଛାୟତ ଓ ନରେଶ ଗୋଛାୟତଙ୍କ ସହିତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବିଷ୍ଣୁପ୍ରିୟା ସେଠୀ, ପ୍ରୋଗ୍ରାମ ଅଫିସର ଧନେଶ୍ୱର ନାୟକ, ରଶ୍ମିତା ସାହୁ, ଶୁଭସ୍ମିତା ତ୍ରିପାଠୀ ପ୍ରମୁଖ ସଠିକ୍ ଭାବରେ ସୁପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।